ଗୋଦରା ଗୋଦ୍ରୁ ଗୋଡ଼ା ରୋଗ ହେଇଯିବା, କୁଷ୍ଠ ରୋଗ ହେବା ଆଉ
ଗୋଦରେ ଗୋଡ଼ା ଗୋଡ଼ରେ କୁଷ୍ଠ ରୋଗ ହେବ।
ଯା କେ ସେ ମୋର ଖବର ଆଣିଲ କେ ହେବା ନା ଆଜ୍ଞା।
ତୋର ଦେହ ସାରା ସବୁ ଘା ହେଇଯିବା। ଯେନ୍ ଯମରାଜା ସମସ୍ତଙ୍କର ହିସାବ କିତାବ କରବାର ଲୋକ, ତାଙ୍କୁ ଦିନେ ଗୋଦର ଗୋଡ଼ା ରୋଗ ହେଇଥିଲା, ବୁଝିପାରୁଛ?
ଗୋଦର ଗୋଡ଼ା ଘା ହେଇଥିଲା, ତାର ଗୋଡ଼େ ଘା ହେଇଥିଲା।
ଭିତର।
ଏ ସୁଦିନ
ଗୁରୁ, ଯମରାଜା ତାଙ୍କର ମା କେ ନେଇ ପଚରାଇଲା କେନ, ମା ମୋର ଗୋଡ଼ରେ ସବୁଦିନ ଲାଗି ଘା ହେଇଯାଇଛି, କେନ୍ତା କଲେ ଘା
ଯମରାଜାଙ୍କୁ ଯେତେବେଳେ ତାଙ୍କର ମାଙ୍କର ଅଭିଶାପରୁ ଗୋଡ଼ ହାତ ଫୁଲି ଯାଇଛି, ତାଙ୍କର ଗୋଦରା ଗୋଡ଼ା ରୋଗ ହେଇଛି, ସେ ଶାପରୁ କେନ୍ତା ସେ ମୁକ୍ତି ହେଇଥିଲେ ଜାଣିଛ?
ତାଙ୍କର ମା କେ ନେଇ ପଚରାଇଲା
ତାଙ୍କର ମାଙ୍କୁ ପଚରାଉଛନ୍ ଯେ ଇ ଉପାୟ ମତେ ଟିକେ ବତାବା, ମୁଁ ତ ଭୁଲରେ ତମ ସାଙ୍ଗେ ଗାଡ଼ି ଝଗଡ଼ା କରି ତମର ଅଭିଶାପ କାରଣରୁ ମତେ ଘା ହେଇଛି, କେନ୍ତା କରି ଛାଡ଼ବା ବୋଇଲେ।
ଯେ କେନ୍ତା ଯେ ଇ ଘା କେନ୍ତା କଲେ ଛାଡ଼ବା?
ତ ତାଙ୍କର ମା କାଣା କଲେ, ସେ ଘାକୁ ଛଡ଼ାଇବା ପାଇଁ କାଣା କଲେ, ଆଗ ଏକ ଦିନ କରେ ଦେଖ ପ୍ରଭୁ ନାରାୟଣ, ପାଟର କୁଣ୍ଡରେ କୃଷ୍ଣ ହୋଇଲେ ଗମନ। ସାନ୍ଦୀପନି ଆଶ୍ରମେ ଯେ ପାଠ ଯେ ପଢ଼ିଲେ, ନିମନ୍ତେ ଯାହା ହେଲା ଶୁଣ ତା କୁଳରେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖା ସୁଦାମା ସଙ୍ଗେ ସାନ୍ଦୀପନି ଆଶ୍ରମରେ ପାଠ ପଢୁଥିଲେ। ତ ପାଠ ଯେତେବେଳେ ପଢି ସାରିଲେ ଗୁରୁ ଦକ୍ଷିଣା ଦେବାର କଥା, ତ ତାଙ୍କର ଗୁରୁ ସାନ୍ଦୀପନିଙ୍କୁ କହିଲେ କୃଷ୍ଣ ଯେ ଗୁରୁ, ତୁମେ ମୋ ଠାରୁ କାଣା ଦକ୍ଷିଣା ନେବାକୁ ଚାହୁଁଛ?
ହଁ, ଗୁରୁ, ମୋର ତ ପାଠ ସାରା ସରିଲା ଯେ କିଛି ନା କିଛି ବେଳେ ଗୁରୁ ଦକ୍ଷିଣା ନେଇ କଲେ ପାଠର ମୁକ୍ତି ନାହିଁ।
ନାଇଁ ରେ ବାବୁ ଯା। ତ ସାନ୍ଦୀପନି କହିଲେ ମୁଁ ୟାର କାଣା ମାଗିବାକୁ ଯା, ତୋର ଗୁରୁ ମାକେ ପଚରାବ।
ହଁ, କାଣା ଯେ
ତ ତାଙ୍କର ଗୁରୁମା କାଣା କହିଲେ, ତ ଦିନେ ସାନ୍ଦୀପନିଙ୍କର ଛଅଟା ପୁଅ ଥାଏ, ସ୍ନାନ କରିବା ପାଇଁ ଯାଇଛନ୍ତି ଆଉ ବରୁଣ ଦେବତା ତାଙ୍କୁ ଲୁଚେଇ ଦେଇଛନ୍ତି ଆଉ ତାଙ୍କର ମୃତ୍ୟୁ ହେଇଯାଇଛି। ସାନ୍ଦୀପନିର ଛଅଟା ପୁଅ ମୃତ୍ୟୁ ହେଇଯାଇଛି,
ବୋଇଲେ ବନେ କି ସମୁଦ୍ର ବୁଡ଼ି କରି ମରିଗଲେ
ସମୁଦ୍ରରେ ବୁଡ଼ି କରି ମରିଗଲେ। ତ ସାନ୍ଦୀପନିଙ୍କର ସ୍ତ୍ରୀ କହିଲେ କୃଷ୍ଣଙ୍କୁ ଯେ ମୋର ଛଅଟା ପୁଅ ମୃତ୍ୟୁ ହେଇଯାଇଛି, ଯଦି ଆମକୁ ଦକ୍ଷିଣା ଦେବାକେ ଚାହୁଁଛୁ ବାବୁ ବୋଲେ ମୋର ଛଅଟା ପୁଅକୁ ଫିରେଇ ଦେ।
ମା ଗୋ, ମା ପରେ ସେଟା
ମା ମଲା ଲୋକ କୃଷ୍ଣ କେନ୍ତା କରି ଫିରାବେ?
ଯେତେ ଖାଉଥିଲେ ମା ବୋଲୁଥାଏ, ଧନ ମଣି ଟିକେ ଖା ଖା, ଧନ ମଣି ଟିକେ ଖା ଖା। ମା ଆଉ ସ୍ତ୍ରୀ ଭିତରେ ମାତ୍ର ସେ ଟୁକି ଲୋକ।
ଯେ ତାଙ୍କର ଗୁରୁମା କହିଲେ ଯେ ମୋର ଛଅଟା ପୁଅ ମରିଯାଇଛନ୍, ମୋର ଛଅଟା ପୁଅକୁ ଫିରେଇ ଦେଲେ ଏଟା ମୋର ଗୁରୁ ଦକ୍ଷିଣା, ମୋର ଆଉ କିଛି ନାହିଁ।
ବାସ୍ ବାସ୍ ବାସ୍, ବାବା।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ, ଆଗ ସଞ୍ଜୀବନୀ ପୁରକୁ ସେ କରିଲେ ଗମନ, ଯମରାଜା ଦେଖି କରି ଗମନ। କୁହ କୁହ ପ୍ରଭୁ କି ତାପେ ତୁମେ ହଇଲ, ଧାମ ଘରେ ତୁମେ କାହିଁକି ରହିଲ? ଗୁରୁ ଦକ୍ଷିଣା ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯମଙ୍କର ପାଶକେ ଯାଇଛନ୍ତି ସଞ୍ଜୀବନୀ ପୁରକେ। ତ ଯମରାଜା କହିଲେ, ପ୍ରଭୁ ତୁମେ ମୋର ପୁରକେ କାହିଁକି ଆସ?
ତୁମେ ତ ପ୍ରଭୁ ମଲା ଲୋକ ନାଇଁ ଆସ, ତମେ ଜିତା ଜିତା କେନ୍ତା କଲେ?
ତୁମେ ଯଦି ମତେ ଚାହିଁଥିତ ତାହେଲେ ମୁଇଁ ତୁମର ପାଶକେ ଯାଇଥାନ୍ତି, ତୁମେ କାହିଁକି ଆସିଛ ବେ?
ସେ ଜିନିଷ ମା ଗୋ, ଇହାଦେ ଯଦି ଭାରତ ପ୍ରଧାନ ମୋଦି ଭଳିଆ ଯଦି ଗରିବ ଘର ଗୋଟେ ପଳେଇବା ବୋଇଲେ ଛଟକି ନେଇକି ବାହାରି।
ଯେ ଯମଙ୍କର କଥା ଶୁଣିକରି ଭଗବାନ ଶ୍ରୀକୃଷ୍ଣ କହିଲେ, ମୋ ଗୁରୁଙ୍କର ସାନ୍ଦୀପନିଙ୍କର ତାଙ୍କର ଛଅଟା ପୁଅ ମୃତ୍ୟୁ ହେଇଯାଇଛି, ଆଉ ସେ ଛଅଟା ପୁଅ ମତେ ଦରକାର, ମୁଁ ତାଙ୍କୁ ଗୁରୁ ଦକ୍ଷିଣା ଦେବି। ତ ଯମରାଜା ଚିନ୍ତାରେ ପଡ଼ିଗଲେ, ଯାହାର ମୃତ୍ୟୁ ହେଇଛି ତାକୁ ମୁଁ କେନ୍ତା କରି ଫିରାବି? ଭଗବାନଙ୍କର ଆଦେଶ ନେଇ ମାନିଲେ ସେଟା ବି ଗୋଟେ ପାପ। ଠିକ ଅଛି, ବ୍ରହ୍ମାଙ୍କୁ ଡାକିଲେ, ପୁଣି ଥରେ ସାନ୍ଦୀପନିଙ୍କର ଛଅଟା ପୁଅକୁ ଜୀବନ ନ୍ୟାସ ଦେଲେ ଆଉ କୃଷ୍ଣ ଯମରାଜ ପୁରରୁ ସାନ୍ଦୀପନିର ଛଅଟା ପୁଅକୁ ଫେରେଇ ଆଣିଲେ। ଆଉ ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ ଯମରାଜା, ତାଙ୍କର ପାଟରେ ଯେନ୍ ଘା ହେଇଥିଲା କୁଷ୍ଠ ରୋଗ, କୃଷ୍ଣଙ୍କୁ ଦେଖିଲା ପରେ ତାଙ୍କର କୁଷ୍ଠ ରୋଗଟା ଛାଡ଼ି
ବୋଲେ ତାଙ୍କର ମାର ଅଭିଶାପ ହେଇଥିଲା କି ଯେ ତୋର
ଯାଇଥିଲା।
କୁଷ୍ଠ ରୋଗ ଛାଡ଼ିଲା।
ଭଗବାନ
ଯମରାଜା ଯେତେବେଳେ ଗୋଦର ଗୋଟା ରୋଗ ହେଇଥିଲା, କୃଷ୍ଣ ଯାଇଛନ୍ ଯମରାଜା ପୁରକେ, କୃଷ୍ଣକୁ ଦେଖିଲା ପରେ ହିଁ ତାର କୁଷ୍ଠ ରୋଗ ଏବଂ ଗୋଡ଼ ହାତ ଫୁଲିଥିଲା, ତାକୁ ଛାଡ଼ିଥିଲା। ଆଉ ସେଇ କୃଷ୍ଣ ତାଙ୍କର ଛଅଟା ପୁତ୍ରକେ ଆଣିକରି ଗୁରୁ ଦକ୍ଷିଣା ତାଙ୍କର ଗୁରୁକୁ ଫେରେଇ ଦେଇଥିଲେ। ନନୀର ଏହିପରି ଜାଣ ଏ ପୁରାଣର ବିଧାନ, ଯୁଧିଷ୍ଠିର ମାମର ଏକ କାରଣ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ସତୀ ନ ଧରିବ ଏ ପ୍ରହାର ଆଏ। ଯିଏ ପଚରେଇଥିଲେ ତାର ଦେଖା ନେଇକି
ଏ ମହାଚାର।
ଖାଲି ପଚରେ ଜାଣିছি କି ପଚରେ ବରଗା ଲୋକ କାଇଁ ଶୁଣିଲେ ତ ହେଲା।
ବୋଇଲେ କାଣା ହେସି କେ ପୁତା ପ୍ରଶ୍ନ କେନ୍ତା ପଚରାସ ଜାନଲ?
ନାଇଁ, ଛାଡ଼। ତ ଏ ରାଣୀ, ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଥିଲେ।
ହଁ।
ହେଇଥିବ।
ଆମର ମା ଜଣେ ପ୍ରଶ୍ନ କଲେ, ମା ଭଉଣୀ ସମସ୍ତେ ଧ୍ୟାନ ଦେଇକି ଶୁଣିବେ ଯେ ଗୋଟେ ଜମିକୁ ଦାନ ଦେଇଥିବା ଜମିକୁ ଯଦି ଆମେ ଫେରେଇ ଆଣିବା, ଆମକୁ କେନ୍ ଦୋଷଟା ଲାଗେ?
କେନ୍ ଦୋଷଟା ଲାଗବା?
ବୁଝେଇ କରି କହ।
ହଁ।
ଏ ଶୁଣ, ଶୁଣବ ତ, ଶୁଣୁ ତ, ମନ ଧ୍ୟାନ ଦେଇକରି।
ହଁ।
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି
ହଁ।
ବ୍ରହ୍ମବୈବର୍ତ୍ତ ପୁରାଣର କଥା କର ହେ ଶ୍ରବଣ। ଆରେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ବ୍ରହ୍ମବୈବର୍ତ୍ତ ପୁରାଣ କରୁଛି ଗାୟନ। ଆଗ ମାଣିକପୁର ବୋଲିକେ ଏକ ରାଜ୍ୟ ନାମ, ସେ ରାଜ୍ୟରେ ରହୁଥିଲେ ଧନେଶ୍ୱର। ମାଣିକପୁର ବୋଲିକି ଗୋଟେ ରାଜ୍ୟ ଥିଲା।
ହଁ।
ସେ ରାଜ୍ୟରେ ଗୋଟେ ବହୁତ ଧନୀ ଲୋକ ଥିଲେ, ତାଙ୍କର ନାମ ଥିଲା ଧନେଶ୍ୱର।
ହଇ ଗୋ। ଧନେଶ୍ୱର।
ତ ଧନେଶ୍ୱରଙ୍କର ବାପା ଯେତେବେଳେ ମରିଯାଇଛନ୍, ପିତୃଶ୍ରାଦ୍ଧ କାର୍ଯ୍ୟ କରିବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ।
ହଁ। ହଇ ଗୋ। ହଁ।
ନନୀଲ, ଆଗ ବ୍ରାହ୍ମଣକୁ ଦେଖ ସେଇ ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କର୍ମକୁ ଯେ ପୁନଃ କରିଲେ। ଆଗ ବ୍ରାହ୍ମଣକୁ ଦେଖ ସେଇ ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କାର୍ଯ୍ୟ ଦେଖ ସମ୍ପୂର୍ଣ୍ଣ କରିଲେ। ତ ଧନେଶ୍ୱର ତାଙ୍କର ପିତାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ଡାକିଲେ।
ହଇ ଗୋ।
ବ୍ରାହ୍ମଣ ଯେତେବେଳେ ପିତୃଶ୍ରାଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ, ସେଇ ସମୟରେ ବ୍ରାହ୍ମଣଙ୍କୁ ଆମେ ଦାନ ଦକ୍ଷିଣା ଦେସୁଁ।
ହଁ।
ତ ଧନେଶ୍ୱର ତ ବହୁତ ଧନୀ ଲୋକ ଥିଲେ।
ହଁ।
ତ ଧନ ଧାନ୍ୟ ସୁନା ଗହଣା ଦେଇକରି ଗୋଟେ ଅନୁଖା ଗୋଟେ ବହୁତ ସୁନ୍ଦର ଜମିଟେ ତାଙ୍କୁ ଦାନ କଲେ।
କଲେ ଗୋ।
ବୋଇଲେ କାଣା କି ପୁତା, ଇ କଲି ଯୁଗରେ ବି ଏକ ପାଦ ଦୁଇ ପାଦ ଜମି ମାଗୁଛେ ପୁଷ୍କର ପୁଷ୍କର। ବେଲେ ଜମି ଦାନ, ସୁବର୍ଣ୍ଣ ଦାନ, ଗୋ ଦାନ, କେତେ କେତେ ଦାନ ଦାନ।
ବହୁତ ଦାନ ଦେଇଥିଲେ ଆଉ ସେମାନେ ପୁଣ୍ୟ ଅର୍ଜନ କଲେ।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ କିଛି ଦିନ ପରେ ଦେଖ ହୋଇଲା ମରଣ, ନିମନ୍ତେ ଯାହା ହେଲା ଶୁଣ ସାଧୁଜନ। ଧନେଶ୍ୱରଙ୍କ ପୁତ୍ର ଦେଖ, ଆଗ ଧନେଶ୍ୱରଙ୍କ ପୁତ୍ର ଦେଖ ସେହି ବେଲେ ଜାଣ, ପିତୃଶ୍ରାଦ୍ଧ କରିବାକୁ ଚଲିଲେ ବ୍ରାହ୍ମଣ।
ତାଙ୍କର ପୁଅର ନାଁ ହଉଛି ଦୀନପ୍ରଭା।
ହଁ।
ତ ଦୀନପ୍ରଭା ଚିନ୍ତା କଲେ, ମୋର ବାପା ତ ମରିଗଲେ, ମୋ ଏଇଠି ଯେତେ ଜମି ବାଡ଼ି ଅଛି ସବୁ ମତେ ଦେଖିବାକୁ ପଡିବ।
ହଇ। ହଁ।
ତ ଧନେଶ୍ୱରଙ୍କର ପୁଅ ଦୀନପ୍ରଭା ଚିନ୍ତା କଲେ, ମୋର ବାପା ପୂର୍ବରୁ ମୋର ପୁରଖାରୁ ଅର୍ଜି ଦେଇଥିବା ଜମିକୁ ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଛି।
ହଇ ଗୋ। ହଁ।
କଳେ ବଳେ କୌଶଳେ ମୁଇଁ ସେ ବ୍ରାହ୍ମଣଙ୍କ ଠାରୁ ସେ ଜମି ମତେ ଯେନ୍ତା କରିବି ଛଣେଇ ଆଣିବି।
ହଇ ଗୋ।
ବାମନ ଥାନେ ହେତି ହେଲାନ ନା, ମୋର ଦାଦି ଦିଲା ଗାର ଜମିନ ନା ବାମନ କେତେ କେତେ ଥାକୁଛୁ।
ତ ତାର ପାଖରେ ତ କିଏ ନିନ, ଗରିବ ବ୍ରାହ୍ମଣ। ମୋ ପାଖେ ଧନ ସମ୍ପତ୍ତି ବଳ ବୁଦ୍ଧି ସବୁ ଅଛି, ଯେନ୍ତା କରିବି ତାକୁ ଛଣେଇ ଆଣିବି ବୋଇଲେ ଆଉ ବ୍ରାହ୍ମଣଙ୍କର ପାଶକେ ଦୀନପ୍ରଭା ଯାଇଛନ୍ତି ଯେ ଯେନ୍ ମୋର ବାପା ପିତୃଶ୍ରାଦ୍ଧ କଲା ପରେ ତମକୁ ଜମି ଦାନ ଦେଇଛନ୍, ସେ ଜମିଟା ମତେ ୱାପସ ଦେ।
ହଇ ଗୋ। ହଁ। ହଇ। ହଁ। ହଁ। ହଇ ଗୋ।
ଓ ବାମନ, ତମର ତ କମିଆ ଧମିଆ ନେଇ ନା,
ଆଉ
ହଁ।
ମୋର ଫେର ଟ୍ରାକ୍ଟର ଫ୍ୟାକ୍ଟର ଅଛି ଯେ ମୋର ଦାଦି ଯେନ୍ ଜମିନ ନେଇ ଦେଇଥିଲା
ହଇ ଗୋ।
ହଁ, ଫିରେଇ ଦିଅ।
ସେଟା ମକେ ଦେଇଦିଅ।
ତ ଯେତେବେଳେ ବ୍ରାହ୍ମଣ ଗୁଲଗୁଲା ହେଇକରି ଫିରେଇ ଦେଇଛନ୍, ତାଙ୍କୁ କହିଲେ, ଦେଇଥିବା ଜମିକୁ ଯଦି ତୁମେ ଫିରେଇ ନଉଛ ବୋଲେ ତମେ କେନ୍ ପାପଟା ଲାଗିଥିବା ତମକୁ ଜାଣିଛ?
କେନ୍ ପାପଟା ଲାଗବା?
ସେ ପାପ ଉପରେ ତମକୁ ଗଣନା ହେବା।
ହଁ।
ଯେବେ ତୁମେ ମରିଯିବ, ସଞ୍ଜୀବନୀପୁରରେ ଯମରାଜା ହିଁ ତମକୁ ଦଣ୍ଡ ଦେବେ।
ଏ ବାମନ, ମୁଇଁ ପାପ କେନି ଜାନେ କାଲକାଟା ଗଲୁ, ମୋର ଜମିନ ଦିଲ୍ଲୀ କେ ଗଲୁ।
ହଇ ଗୋ।
ହଁ, ତ ଦୀନପ୍ରଭା ଦେଇଥିବା ଜମିକୁ ଫେରେଇ ଆଣିଲେ, ଗୋଚର ଜମିକୁ ଦାଖଲ କଲେ।
ଚୁରେଇ ଦିଅ। ହଁ। ହଇ ଗୋ।
ଯେନ୍ ଜାଗାରେ ଗୋଚର ବୋଲେ ଗୋମାନେ ଗୋମାତା ମାନେ ଚରବା ଜମିକୁ ଛଣେଇ ଆଣିଲେ।
ହଁ।
ଏତେ ପାପ କରି ବସିଲେ, ଦିନେ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା।
ହଁ।
ଆଗ ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏ ପୁର ଯାହା ହେଲା ଶୁଣ ରେ ମନ। ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏ ପୁର ଯାହା ହେଲା ଶୁଣ ରେ ମନ। ତ ଯେତେବେଳେ ଦୀନପ୍ରଭାଙ୍କର ମୃତ୍ୟୁ ହେଇଗଲା, ଚିତ୍ରଗୁପ୍ତକୁ ଯମ କହିଲେ ଯେ ଇ ଦୀନପ୍ରଭା କେନ୍ କେନ୍ ପାପ କରିଛ, ହିସାବ କିତାବ ମତେ ଦରକାର।
ହଁ। ହଇ ଗୋ। ହଁ।
ତ ଦେଖିଦେଲା ଯେ ଚିତ୍ରଗୁପ୍ତ କାଁ କରି ଜାଣିଛ, ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଥିବା ଜମିକୁ ସେ ଫେରି ଆଣିছে, ତାକୁ କେନ୍ ଦଣ୍ଡ ଦିଆଯିବା କହ ପ୍ରଭୁ?
ହଁ।
ନାଇଁ, ସବୁ ଭଲ କାମ କରିଛେ ପ୍ରଭୁ ଯମ ରାଜା, ଇ କାମ ଗୋଟେ କେନ୍ତା
ହଇ ଗୋ। ହଁ।
ଦାନ ଦେଇଥିଲା ଜମିକୁ ଯଦି ଫିରେଇ ଆଣିଛି, ତାକୁ କୁମ୍ଭୀପାକ ଦୋଷ ଲାଗିବା। କୁମ୍ଭୀପାକ ଦୋଷ ବୋଲେ କେନ୍ତା?
କେନ୍ତା?
100 ଜନ୍ମ ପର୍ଯ୍ୟନ୍ତ ତାକୁ ଗରମ ତେଲରେ ଛଣାଯିବା, କୁମ୍ଭୀପାକ ଦୋଷ ତାକୁ ଲାଗିଥିବା।
ହଁ। ହଇ ଗୋ।
ଗୋଚର ଜମିକୁ ଯଦି ଅଧିକାର କଲେ ତାକୁ କେନ୍ ପାପ ଲାଗିଥିବା?
କେନ୍ ପାପ ଲାଗବା?
ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ଦରିଦ୍ର ହେବା, ତାଙ୍କର ଘରେ ପୁଅ ଝିଅ ନେଇ ହୁଏ, ଦାଣ୍ଡର ଭିକାରୀ ସାଜିଯିବେ, ଯେ ଯଦି ଗୋମାତା ଚରୁଥିବା ଜମିକୁ ଦାଖଲ କରିବା।
ହଁ। ହଇ ଗୋ। ହଁ। ହଇ।
ଏଇ ପାପ କରିছে, ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲିକରି ଚିତ୍ରଗୁପ୍ତ କହିଲେ।
ହଁ।
ତ ଦୀନପ୍ରଭା ସେତେ ପାପ କରିଥିଲେ ବୋଲିକରି ସେମାନେ ଜନ୍ମ ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେମାନେ 100 ଜନ୍ମ ପର୍ଯ୍ୟନ୍ତ ସେ କୁମ୍ଭୀପାକ ଦୋଷ ତେଲରେ ଛାଣିଲେ ତାଙ୍କୁ, ଆଉ ଦରିଦ୍ର ହେଇକରି 7 ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେ ରହିଥିଲେ, ଏତେ ଏତେ ପାପ କରିଥିଲେ ବୋଲିକରି।
ହଁ। ହଇ ଗୋ। ହଁ।
ବୁଝିପାରୁଛ? ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି।
ସେଥିଲାଗି ଜମିନ ବାଡ଼ି ଦେଖିଲେ ଡରା ଡୁରି ନାଇଁ କରିବୁ ତୁକା ଆର୍ ପଛେ ତାହାକେ ଦେଇଦେବୁ, ପଛେ ଆର୍ ଦି ଖଣ୍ଡ ପଛେ
ନା ଟ୍ରାକରେ କାଟବୁ ନାହିଁ। ଏହିପରି ସାରା ପୁରାଣର ବିଧାନ ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ। ଏହିପରି ସାରା ପୁରାଣର ବିଧାନ ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ ଯେ କ୍ଷମା କର, ଭୁଲଟି କ୍ଷମା କର, ହେ ସଭାବନ ଯେ ସଭାବନ। ନବୀନ ଗୁରୁ ବିନା ଯେ ବାଟ ଗଲି, କଉଡ଼ି ବିନା ଯେ ହାଟ। ବିନ ପଇସାରେ ଯଦି ବଜାରକେ ଯିବ, ସମସ୍ତଙ୍କର ଆଗେ ହ୍ୟାଣ୍ଡ ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ବିଷୟବସ୍ତୁକେ ଆରମ୍ଭ କର୍ମା। ଶୁଣବ ମୋର ଗୁରୁ ନାଇଁ ଶୁଣବିস। ଆୟୁଷ୍ମାନ ଆୟୁଷ ଆଗନ୍ତୁ ରାଜ ଲକ୍ଷ୍ମୀ ସକଳ ସିଦ୍ଧି।
ହରି ଗୋବିନ୍ଦಂ ଚରଣାରବିନ୍ଦಂ।
ସେ
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆୟୁଷ ଏବଂ ଆୟୁଷ୍ମାନ ବାଳକକୁ ସଦା ସର୍ବଦା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ତାଙ୍କର ମା ଗଣେଶ, ପ୍ରଭୁ ଗଣେଶ ଭଗବାନ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ମା ଜଗତମୟୀ ଜଗତ କଲ୍ୟାଣୀ ଦୁର୍ଗତି ନାଶିନୀ ଦୁର୍ଗା ତାକୁ ଶକ୍ତିମୟୀ ଭଗବତୀ ଶକ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ସାଗର
ହରି ହରି ବୋଲ।
ତୁମେ ମୂର୍ଖ ଲୋକ, ତୁମର କଥା କହିଲେ ତୁମେ ତ ପଳେଇ ଯାଇଥିଲ, କେନ ଯାଇଥିଲ?
ଆଜ୍ଞା। ସୂର୍ଯ୍ୟଙ୍କର ତାପରେ ଝିଅ କେତେ କେତେ କଥା ପଳେଇଗଲା ଆଜ୍ଞା।
ହଁ, ସୂର୍ଯ୍ୟଙ୍କ ସବୁ ଚରିତ୍ର କହିଲେ ତୁମେ ତ ଥାଇ ନାଇଁ, ପଚରା ପଚରେ ଦୋଷ କେନ୍ କେନ୍ ବାର ବୁଲୁଥିସ। ଆଚ୍ଛା, ୟୁଟ୍ୟୁବରେ ଆସବା ଦେଖିଦେବ ସୂର୍ଯ୍ୟଙ୍କ କଥା, ଇହାଦେ ଡବଲ ନେଇ କୁହାଯାଏ। କହିଲି ନି ଯେ ଗୋ ବସ, ୟୁଟ୍ୟୁବରେ ଯେବେ ଆସବା ତୁମକୁ ଦେଖିଦେବ। ନନିଲ ଏ ମାମୁ ଗୋ, ମାମୁ ଗୋ, ଶୁଣୁ ତାକୁ।
ହଁ।
ମାମୁ ଗୋ, ମାମୁ ଗୋ, ଶୁଣୁ ତାକୁ। ଆରେ ଫକୀର ବଣିଆ ଗୁରୁ ମୋର କି ପ୍ରକାର, ଫକୀର ବଣିଆ ଗୁରୁ ମୋର କି ପ୍ରକାର।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲେ ଚିନ୍ତା କର, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଚିନାଗୁଡ଼ା।
କିନ୍ତୁ ଆମର ଗୁରୁ ନାଁ ମୋରଟା ବିଷୟ ସତେ।
ଇହାଦେ ଆସିଲା ତୁମରଟା। ହଁ, ହଇ ଗୋ।
ଆରେ ଝଲ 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 ସେ ହେ मोर मस्त जवानी ଇ ମେହଫିଲ ଗଲାନ ଭିଜି। ଏ ନନିଆ ପିଲା, ଆଜି ମୁଇଁ କେନ୍ତା ଦିଶୁଛେ ଗୋ?
ଓ ଏ ମା, सबसे ଏକ ନମ୍ବର ବିୟୁଟି ସିଗରେଟ ମାଧୁରୀ ମିତାଲ।
ଆରେ ଆମର ନନୀ କେନ୍ତା ଦିଶୁଛ?
ଏ ମା, ତମ ନନି ତ ସେ ନାଲି ତରାର ଗନ୍ଧରି କାଦୋ ବାଗି।
ତୋକେ ଲାଜ ନି ମେ ପର ମେଢା ଚୋରୁ।
ଏ ମା, ମେଢା ଚୋର ନେ ବଡ଼ ମେଢା ଗଣ୍ଡା ତାର ଦଶରାରେ କେତେ ରେଟ୍ ହେସି ଜାନଲୁ? ଆରେ ନାଲି ତରାର ଗନ୍ଧରି କାଦୋ
ମେ ପର କୁହା ଆଲୁ।
କୁଆଲୁ।
ଆରେ ଝଲ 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 ସେ ହେ ମସ୍ତ ଜବାନୀ ଇ ମୋର ମେହଫିଲ ଗଲାନ ଭିଜି। ଏ ରାଜା ଜି, ବାଜା ବାଜି କି ନା ବାଜି
ବାଜି ନା ଗୋ, ଡୁମ ଡୁମ କରି ନା।
हो सैया जी, बाजा बाजी की ना बाजी।
ପିଲାଟା ହଉଛି ନୂଆପଡ଼ା। ରମାକାନ୍ତ ନାମ ମୋର ପିଲା।
ଇଛନ ଇଛନ ତମକେ କହିଦିଆଯାଉଛି, ଶୁଆ ଶୁଇ ନାଇଁ କରବ। ଶୋଇଥିଲେ ବି ଉଠେ ଆଣି ଦେସି ଆଣି ଦେସି ନ ଆମର ନନି ନ।
ସକାଳେ ଉଠେ ଆଣିଯିମୁ।
200 ଟଙ୍କା ଦେଲେ ଆର୍ ଡାକ ବନ। ଏଟା ବ୍ୟାଟ୍ ଦେଇଛ ଖାଲି ତମର ବଜା ଜାଣିଲେ ହେତା। ନନିଲ ତ ଦ୍ୱାପର ଯୁଗରେ ରାଧା ଠିକ ସେନ୍ତା ଜନ୍ମ ହେଇଥିଲେ ପଦ୍ମ ଫୁଲରେ।
ହଁ। ଏ ବହୁ, ରାଧା ପଦ୍ମକୂଳେ ସିନା ଜନ୍ମ ହେଇଥିଲେ, ଯେତେବେଳେ ତାଙ୍କର ମା ବାପା ଘରେ ଥିଲେ, ଯେତେବେଳେ ବଢି ବସିଲେ, ରାଧାରେ ପ୍ରକୃତି କେତେ ବର୍ଷ, କେତେ ମାସ, କେତେ ଦିନ ଥିଲା ରାଧା ରଜବତୀ ହେଇଥିଲେ।
ହୁଁ ହୁଁ ହୁଁ।
ଯେତିକି ସମୟରେ ରାଧା ରଜବତୀ ହେଇଥିଲେ ଗୋ, ସେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା, ରାଧା ରଜବତୀ ହେଇଥିଲେ, ସେ କଥା ଟିକେ କହ ତ।
ଏ ମା, ମତି ତ ହେଲ ତ ଠିକ କଲ ତ ଠିକ କଲ। କାକା ନରକୁଆତି ସେ କାଦର କି ସଂକେ।
ଏଇ, ତମକୁ ଏ କଥା କିଏ ଶ୍ରୀକୃଷ୍ଣ ତମକୁ ଏଟା ବୁଝିପାରିବ?
ଏ ମା, ମତେ ଟୁଟୁ ଜନ ମୋର ମା କରୁଥିଲା ମତେ ମୁଇଁ
ଏ ବାବୁ ମାମୁଁ, ଏ ବାବୁ ମାମୁଁ, ବାବୁ ମାମୁଁ ଗୋ, ଟିକେ ଟିକେ ଶାନ୍ତି ରୁହ।
ଏ ତମର କଥା ତ କେତେ ଡାଳେ ଗେଲେ ଗୋ ବଙ୍କେ ଦାଦି ଗଲା ବେଲେ।
କେତେ ଡାଳେ ଗେଲେ କେତେ।
ଭୀଷ୍ମ।
ଆରେ ବେଟି ନା କହ।
ହୁଁ ହୁଁ।
ଏଟା ଜାନି ଯେ ମତେ ଟିକେ ଡାଉଟ ଲାଗୁଛେ କି ନାଇଁ।
108 ଶର ମାରିଥିଲେ ଅର୍ଜୁନ ଭୀଷ୍ମକୁ ଶରଶଯ୍ୟା କଲା ସମୟରେ। କେତେଟା ଶର ମାରିଥିଲେ ବାବା କହିଲେ ଯେ କଥା କହିଯାଉଛି। ଭୀଷ୍ମ 10 ଜନ୍ମ ପର୍ଯ୍ୟନ୍ତ କିଛି ପାପ ନାଇଁ କରିଥିଲେ। ପୂର୍ବ ଜନ୍ମରେ ଗୋଟେ ପାପ କରିଥିଲେ ବୋଲିକରି ତାଙ୍କୁ ଶରଶଯ୍ୟାରେ ମରବା ପାଇଁ ପଡ଼ିଲା। ତ ଅର୍ଜୁନ କୃଷ୍ଣ କହିଲେ, ପିତାମହ ଭୀଷ୍ମ ଯଦି ମାଟିରେ ପଡ଼ିଥିବେ ବିଶ୍ୱ ବ୍ରହ୍ମାଣ୍ଡଟା ହୁଲୁସ ତୁଲୁସ ହେଇଯିବା। ଅର୍ଜୁନ, ତମେ 108 ଶର ମାରିକରି ଭୀଷ୍ମଙ୍କୁ ଶରଶଯ୍ୟାରେ ବିଛେଇ ଦିଅ, ସେମାନେ ଶୋଇବେ ବୋଇଲେ। ତ 108ଟା ଶର ମାରିଥିଲେ ଅର୍ଜୁନ ଶରଶଯ୍ୟାରେ।
କେତେ ସମୟ ହେଲା ଚନ୍ଦ୍ରସେନା ବାହାର କେନ୍
ନାଇଁ,
ନାଇଁ ବାହାର କର।
କୃଷ୍ଣ।
ଠିକ ଡାଇରେକ୍ଟ ନା କର। ହଁ, ବାହାର କରିଦେମା।
ବାହାର କର୍ମା, ଆମର ଟାଇମ୍ ଅଛି ନା, ଫିର ଆମେ 2 ବଜେ ବନ୍ଦ କରିଦେଲେ ତମେ ଭଲ ଭାଇ ସକାଳ ତ ଚାର ଲୋକର ନାଟ ଅଧିକ ଲୋକ ନା।
ଏଇଟା ଗୋଟେ ବାହାର କରିଦେମା। କରିଦେମା କରିଦେମା, ଆପଣ କରି
ଜାଣିଲ
ଏକ
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ମାଘ ମାସରେ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ବୃଷଭାନୁ ରାଜା ପଦ୍ମଫୁଲରୁ ଓହ୍ଲେଇ କରି ତାଙ୍କର ସ୍ତ୍ରୀ ଚଞ୍ଚଳା ଥିଲେ, 12 ବର୍ଷ ପୁରିଗଲା।
ହଁ। ହୟ ଗୋ। ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଁ ପୁଷ୍ପବତୀ ହେଲି।
ହଁ। ଦିନ। ହଁ। ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହବନି, ଦେଖ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଲ, ସୁରଭି ଗଙ୍ଗା ମଳ ମୂତ୍ର ଆଣିଲ, ସାତ ଥର ଅଙ୍ଗେ କରିଲେ ପର, ସେଠାରେ ମୁଁ ସ୍ନାନ କରି।
ରୁକୁସୁନା ଗାଇଛନ୍, ହେନ୍ତା ନାଇଁ ଗାଇଛନ୍।
ହେ କୋଚ ବାର ବସି ରୁକୁସୁନା।
ଏ ବାର କରସି, ବିୟର ବାର କରସି କେ?
ମନର କବାଟ, ହାୟରେ ମନର କବାଟ। ପଶ୍ଚିମ ଓଡ଼ିଶା ତୁସରା ଗ୍ରାମରେ।
ହଁ।
ତୁସରା ବଡ଼ ସାନ ବୁର୍କା
ହଁ, ତୁସରା। ଆମର ଛତିଆ ଗୋ।
ୱାର୍ଡ ଫେମସ।
ହଁ।
ବେଲେ ତାଙ୍କର ପତ୍ନୀ କୁନି ଛତିଆ।
କୁନି ଛତିଆ।
ତାଙ୍କର ମୃତ୍ୟୁ ହେଇଗଲା, ମୃତ୍ୟୁ ହେଲା ପରେ ଏହା ତାଙ୍କର ଭିଡିଓ ଭାଇରାଲ।
ହଁ, ଏବେ ତାଙ୍କର ଗୀତ ଗୋଟେ।
ଭଗବାନ ତାଙ୍କର ଆତ୍ମାକୁ ସଦ୍ବୁଦ୍ଧି ସଦ୍ଗତି ଦିଅନ୍ତୁ, ସେଇ ପ୍ରଭୁଙ୍କର ପାଖରେ ଆମର ପ୍ରାର୍ଥନା।
ସଦ୍ଗତି
ତ ସେ ଆମର କୁନି ଛତିଆ ମଣି ଯେନ୍ ଗୀତ ଗାଇଥିଲେ, ମନ କବାଟ, ମନ କବାଟ, ମନ କବାଟ ଦେଇ ଏ ମଣି, ତ ଏନ୍ତା ଭାବରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି
କେନ୍ ଗୀତ ଲୋ?
କହେସନ୍। ଏ ବାବୁ, ରାଧା ଗୁରୁବାର ଦିନ ରଜବତୀ ହେଇଥିଲେ ସତ୍ କଥା। ରାଧା ଲକ୍ଷ୍ମୀବନ୍ତୀ। ହେଲେ କେତେଟା ବାର ଅଛି ତମେ ଜାନସ?
ଯା, କେତେ ନି କେତେ ବେର ଆମର ଗାଁନେ, କପା ବେର, ବେଗନ ବେର,
ବେର ନାଇଁ କହବା ଗୋ।
ବାର, ବାର, ସାତଟା ବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିଲି ନା ଗୋ।
ତମେ ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମା ଗୋ, ଏ ତମର ପିଲା ଲୋକମାନେ ରଜବତୀ ହଉଛ।
ଜନମ ହେନି ଗୋ।
ଶୁଣ।
ହଁ।
ରଜବତୀଟା
କି ରବିବାର ହେଲେ ରଜବତୀ ହୋ।
ବୋଲୁଛନ୍ ଗୋ।
ଘର ନେଇ ଯିବାର ତା।
ନେଇ ଯିବା ତା।
ଘରକେ ନେଇ ଯିବାର ହେଲାନି।
ନେଇ ଯିବା ତା। ହଁ।
ଯାହା ଆଗ ପୂର୍ବରେ କବି ପୁରାଣ ପୃଷ୍ଠାରେ ଲେଖିଦେଇଛନ୍।
ହଁ।
ତ ଯାହା କହି ପୁରାଣ କଥା କହିବି, ମୋର ମନରୁ ଖୋଲି ମୁଇଁ ମନ ଗଢ଼ା କଥା ମୁଁ ନାଇଁ କହେ।
ହଇ ଗୋ। ହଁ ହଁ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତାପତି।
ହଇ ଗୋ। ପତି।
ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଯାର। ଘର। ହଁ।
ସୋମବାର ଯେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ପରର ଆତ୍ମା ଚିହ୍ନି ପାରସନ୍, ପରର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ।
ହଇ ଗୋ। ହଁ। ହଁ।
ଘରକେ ଲୋକ ବାକ ବି ଆସିବେ, ଆମେ ତାଙ୍କୁ ଆଦର କରିବା ପାଇଁ ବହୁତ ଶ୍ରଦ୍ଧା।
ଏ ମାଇ ଖୁରୁକ ମୁରୁକ ନି ହନ୍ ଯେ ତନା ବି ଗୋ ଚୋର ବି ନିଏ ନା ବୁଆ ମତେ
ହଁ ହଁ।
ନାଇଁ ନାଇଁ
କେଣା ବୋଲି କହେମି ଗୋ।
ନାଇଁ ନାଇଁ, ସେ ନାରୀମାନଙ୍କର ଭାରି ଶ୍ରଦ୍ଧା ପର ଲୋକରେ।
ହଁ।
ମଙ୍ଗଳବାର ରଜ ଦୋଷ ଯାର,
ହେଲେ ନେଖି
ହଇ ଗୋ।
ଅସତୀପଣ ରହେ ତାର।
ତାର।
ଅସତୀପଣ ବୋଲେ ପର ପୁରୁଷକେ ଦେଖିକି ଲୋଭ କରବାଟା।
ହଁ ହଁ।
ଯଦି ପର ପୁରୁଷକେ ଲୋଭ କଲେ ନିଜ ସ୍ୱାମୀକେ ଦୁଇ ଗଣା ଚାରି ଗଣା ପିଟି ଦେବେ, ହେନ୍ତା ଲକ୍ଷଣ ତାଙ୍କର।
ହଁ।
ଏ ମା ମଙ୍ଗଳବାର ହେଇଛୁ ବେଲେ ଛୁଆ ପୁତାର ମା ହେଲେ ବି ଛାନ୍ଦରି ହେବାର ଚାନ୍ସ ଥିସି।
ଥିସି ଗୋ।
ତାପରେ ଆସିଗଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ତାପରେ ଆସିଲା ବୁଧବାର। ରଜ ତାର କି ହୋ ରଜ ତାର।
ତାହା ନାନା ସୁଖ ଭୋଗ କରେ ଶୁଣ ସୁଯୋଗର।
ଶୁଣ ସୁଯୋଗ ଘର କି ହୋ ଶୁଣ ସୁଯୋଗ।
ଏ ନାରୀ ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ,
ହେଲେ ରଜବତୀ କି ହୋ ହେଲେ ରଜବତୀ।
ସେ ନାରୀ ଅଟଇ ଅଟେ ଲକ୍ଷ୍ମୀବତୀ। ଗୁରୁବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ।
ଯଦି ବୁଧବାର ଦିନ ହେଇଛୁ, ଆମର ବୋହୁ କହୁଛେ ଯେ କହୁଛେ ଗୋ, ମହାଜନ ଘରେ ନେ ସତ୍ୟ ହେନୁ, ତୋର ଘର ବାଲା ଘରେ ଗାଡ଼ି ମୋଟର କାର ଗାଡ଼ି ତୁଇ ବୁଲବୁ, ତୋର ଘର ବାଲା ବି
ହଇ ଗୋ। ହଁ।
ଅନେକ ପ୍ରକାର ସୁଖ ଶାନ୍ତିରେ ନାରୀ।
ବଡି, ତୋର ଘର ବାଲା ବି ବଡି ଗାର୍ଡ ବାଲା ପାଇବୁ। ମୋର ଏମିତି ସରକଣା ପତର କଣା ନେଇ
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହେଲେ ରଜବତୀ, ସେ ନାରୀ ଅଟଇ ନାଭି ଅଟଇ ପୁତ୍ରବତୀ।
ଶୁକ୍ରବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁକୁମାର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ ହଁ। ହଇ ଗୋ।
ବେଲେ ଗାନ୍ଧାରୀ ଲକ୍ଷଣ ପାଇସି ଯେ କମ ସେ କମ 20-25ଟା ଛୁଆ ପୁତା ହେବାର।
ପିଲା ସବୁ କଥା ଜାଣିଛ, ତମକୁ ଟୋକି ଜନ୍ମ କରିଥିଲା କେଁ?
ଏ ମା କରୁଥିଲା ନା ଯେ ମୁଇଁ ନି ବଦଲି ନେ, ମୋର ମା ଅଧା ମତେ ଫିଟିଂ କରିଥିଲା ନା।
ପିଲା ଛୁଆ ଲାଗି ଟେନସନ ନେଇ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ହଇ ଗୋ।
ନାରୀମାନଙ୍କର ଲାଗି ତିନିଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
ହଁ। ହଁ। ହଁ।
ତୁମର ମନକେ କାଇଁ
ହଇ ଗୋ, ତମେ ରବିବାର ଦିନେ ଯେନ୍ ନାରୀ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ଡରୁଛ ଯେ ମୁଇଁ ତ ନୂଆ ନୂଆ ବିହା ହେଇଛେ।
ଇହାଦେ ମାସେ ନି ପୂର୍ବାର ତା।
ମୋର ମନୁଷ ମରିଗଲେ ମୁଇଁ କେନ୍ତା କରମି?
ଏ ଦୁସରା ମନୁଷ ଗୋଟେ ଢୁକେ ମାଟି କାଟା ଲାଗୁଛି।
ସେଟା ମରା ମରା
ମରତା ବେଲେ ବୋଲେ ହେତା।
ଏ ହେନ୍ତା ନିସେ ତୁମେ ବାର କଥା ସିନା ପଚରାଲ, କହିଦେବି।
ହଁ। ହଁ।
ଯଦି ଅଶୁଭ ବାର ହେଇଥିଲେ ବି ତମେ ଚିନ୍ତା ନାଇଁ କର।
ନାଇଁ କର।
ଯଦି ନାରୀ ଯଦି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ଦୋଷ ମାନେ ଯେନ୍ ତମକୁ କହିଲି ନା, ଦୋଷ ମାନେ କଟି ଯାଏସି।
ହଇ ଗୋ। କଟି ଯାଏସି।
ଏ କେନି ଲେଖା ନେବି ଯେତେ ଖର୍ଚ୍ଚ ତୋରଟା ମୁଇଁ କାଢିଦେବି।
ହଁ,
ଟିକେ ପଣ୍ଡିତ ଯେ କାଟୁଛେ କାଟସା।
ଦୋଷ କଟି ଯାଏସି ଯଦି ନକ୍ଷତ୍ର ହିସାବରେ ନାରୀ ପୁଷ୍ପବତୀ ହେଲା।
କାଟି ନାଇଁ ଆସିଲା ତ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆରେ ଏହିପରି ଜାଣ
ହଇ ଗୋ।
ଏଥିଲାଗି ତମେ ଚିନ୍ତା କରୁଛ, ମୁଇଁ ଗାଁ ଚିହ୍ନ ହୋ।
ମାହାଡ଼ା ଖଟ ମଚୁଆ ପେଲା ଗୋ।
ଏହିପରି ଜାଣ
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना चुपके से जाना, ऐसी मेरी जिंदगी। मुझसे शादी करोगी क्या, मुझसे शादी करोगी?
मुझसे।
ଖଣ୍ଡନ କରନ୍ତୁ ଏକ ବାର।
ହରି ହରି ବୋଲ।
ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକ ବାର।
ହରି ବୋଲ।
ଆଉ ପ୍ରେମ ସେ ଏକ ବାର ହରି ହରି ବୋଲ।
ହରି ହରି ବୋଲ।
ଇମା କରଞ୍ଜ ପତର କଳା ମୁରଲି ଗାଇ ଖାଇବ ରାଧା
ବାହାରଲେ ଭାଇ ବାହାରଲେ।
ଇ ମୋର ମା ନନୀକୁ ପଚରାସିଲ କଣ ନାଇଁ ବୋଲେ ସବୁ କଥା ଟିକେ ଶୁଣି
ତୋର ନନି ଗୋଟେ କମ୍ପ୍ୟୁଟର, ତୋର ନନି ବୁଦ୍ଧି ନାଇଁ, କମ୍ପ୍ୟୁଟର ସିସି କ୍ୟାମେରା ଗୋଟେ ଫିଟିଂ କରିଦେ।
ଇ ମୋର ମାମୁ ଗୋ
ସିସି କ୍ୟାମେରା ଗୋଟେ ଫିଟିଂ କରିଦେ।
ହଏ ଗୋ ମୋର ଗେହ୍ଲା ଆମକୁ ନେଇ ନେଇ ଚାଲ ଗୋ। ଭଲ କରି ବଜାବ, ମୁଇଁ ତମକୁ 50 ଟଙ୍କା ଦେଉଛି। ଆମେ ଘରକେ